ପ୍ରିୟ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ମାତା ତୁଳସୀଙ୍କର କେତେ ମହତ୍ତ୍ୱ ଅଛି ତାହା ତ ଆପଣମାନେ ଜାଣିଥିବେ। ଭଗବାନ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ହୋଇଥିବା କାରଣରୁ ତାଙ୍କର ପ୍ରତ୍ୟେକ ଭୋଗରେ ତୁଳସୀର ପତ୍ର ଅର୍ପଣ କରାଯାଏ। ତା ସହ ତୁଳସୀର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ପ୍ରତ୍ୟେକ ଦିନ ତୁଳସୀ ସେବନ କଲେ ସମସ୍ତ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ମନାଯାଏ ଯେଉଁ ଘରେ ତୁଳସୀ ବୃକ୍ଷ ଥାଏ, ସେହି ଘରେ ଦେବୀ ଲକ୍ଷ୍ମୀ ସ୍ୱୟଂ ନିବାସ କରନ୍ତି। କିନ୍ତୁ ଯେତେବେଳେ ଭଗବାନ ଗଣେଶଙ୍କ ପୂଜା କରାଯାଏ, ସେତେବେଳେ ତୁଳସୀ ପତ୍ର ବଦଳରେ ଦୁବଘାସ ଅର୍ପଣ କରାଯାଏ। ଗଣେଶଙ୍କ ପୂଜାରେ ତୁଳସୀର ପ୍ରୟୋଗ ମଧ୍ୟ ବର୍ଜିତ ଅଟେ। ଏତେ ଲାଭକାରୀ ଆଉ ପବିତ୍ର ହୋଇଥିଲେ ମଧ୍ୟ କାହିଁକି ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ପ୍ରକୃତରେ ଏହା ପଛରେ ଏକ ପୌରାଣିକ କଥା ଅଛି, ଯାହା ଅନୁସାରେ ଥରେ ଭଗବାନ ଗଣେଶ ଗଙ୍ଗା ନଦୀ ତଟରେ ବସି ତପସ୍ୟା କରୁଥିଲେ। ସେହି ସମୟରେ ଦେବୀ ତୁଳସୀ ମନରେ ବିବାହର କାମନା ନେଇ ତୀର୍ଥଯାତ୍ରାରେ ବାହାରିଥିଲେ। ବହୁ ତୀର୍ଥସ୍ଥଳୀର ଭ୍ରମଣ ପରେ ଯେତେବେଳେ ସେ ଗଙ୍ଗା ନଦୀ ତଟରେ ପହଞ୍ଚିଲେ, ସେତେବେଳେ ତାଙ୍କର ଦୃଷ୍ଟି ଯୁବ ଗଣେଶଙ୍କ ଉପରେ ପଡ଼ିଲା, ଯିଏକି ତପସ୍ୟାରେ ବିଲୀନ ଥିଲେ। ସେ ସିଂହାସନରେ ବିରାଜିତ ଥିଲେ ଆଉ ପୁରା ଦେହରେ ଚନ୍ଦନର ଲେପ ଲାଗିଥିଲା। ରେଶମ ପୀତାମ୍ବର ପିନ୍ଧିଥିବା, ଗଳାରେ ମଣିର ମାଳା ଧାରଣ କରିଥିଲେ। ତୁଳସୀ ଯେତେବେଳେ ଭଗବାନ ଗଣେଶଙ୍କ ମନମୋହନ ରୂପକୁ ଦେଖିଲେ, ସେ ତାଙ୍କ ମନରେ ମନରେ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ ଆଉ ଭଗବାନ ଗଣେଶଙ୍କୁ ଏହା କହିଲେ। ଏହା ଜାଣିବା ପରେ ପ୍ରଭୁ ଗଣେଶଙ୍କର ଧ୍ୟାନ ଭଙ୍ଗ ହୋଇଗଲା। ଗଣେଶଙ୍କୁ ଏହି କଥା ଜମାରୁ ପସନ୍ଦ ଆସିନଥିଲା। ଗଣେଶ ତାଙ୍କର ତପ ଭଙ୍ଗକୁ ଅଶୁଭ କହିଥିଲେ ଆଉ ସେ ନିଜକୁ ବ୍ରହ୍ମଚାରୀ କହି ତାଙ୍କର ବିବାହର ପ୍ରସ୍ତାବକୁ ମନା କରିଦେଇଥିଲେ। ଏଥିରେ କ୍ରୋଧିତ ହୋଇ ଦେବୀ ତୁଳସୀ ଗଣେଶଙ୍କୁ ଅଭିଶାପ ଦେଲେ ଯେ ତାଙ୍କର ବ୍ରହ୍ମଚାରୀ ବ୍ରତ ଭଙ୍ଗ ହୋଇଯିବ ଆଉ ସିଏ ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ବିବାହ କରିବେ। ଗଣେଶ ଭଗବାନ ମଧ୍ୟ କ୍ରୋଧରେ ଆସି ତୁଳସୀଙ୍କୁ ଅଭିଶାପ ଦେଲେ ଯେ ତାଙ୍କର ବିବାହ ଏକ ରାକ୍ଷସ ସହ ହୋଇଯିବ। ଜଣେ ରାକ୍ଷସ ସହ ବିବାହ ଅଭିଶାପ ପାଇ ତୁଳସୀଙ୍କୁ ତାଙ୍କର ଭୁଲର ଅନୁଭବ ହେଲା ଆଉ ସେ ଗଣେଶଙ୍କୁ କ୍ଷମା ମାଗିଲେ। ସେତେବେଳେ ଗଣେଶ ମଧ୍ୟ ତାଙ୍କୁ କ୍ଷମା କରିଦେଇଥିଲେ ଆଉ କହିଥିଲେ, ତୁମର ବିବାହ ଶଙ୍ଖଚୂର୍ଣ୍ଣ ନାମକ ଏକ ରାକ୍ଷସ ସହ ହେବ, କିନ୍ତୁ ଶୀଘ୍ର ହିଁ ତୁମେ ତୁମ ଅଭିଶାପରୁ ମୁକ୍ତ ହୋଇଯିବ ଆଉ ତୁମେ ଭଗବାନ ବିଷ୍ଣୁଙ୍କର ପ୍ରିୟ ହେବ ଆଉ କଳି ଯୁଗରେ ସମସ୍ତ ସଂସାରବାସୀଙ୍କୁ ଜୀବନ ତଥା ମୋକ୍ଷ ମାର୍ଗ ଦେଖାଇବ, କିନ୍ତୁ ମୋର ପୂଜାରେ ତୁମେ ଲାଗିବ ନାହିଁ। ସେବେଠାରୁ ସବୁ ହିନ୍ଦୁ ଘରେ ତୁଳସୀର ବୃକ୍ଷ ମିଳେ ଆଉ ଘରେ ଘରେ ଦେବୀ ତୁଳସୀଙ୍କ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି କଥା କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।